ଶାସନ ନାହିଁ। କଂଗ୍ରେସରେ ସଉତୁଣୀ କନ୍ଦଳ। ବିଦା ହେବେ ଶରତ। ନା ଆସନ ଅଛି ନା ଶାସନ ଅଛି। ତଥାପି ହାତଦଳିଆଙ୍କ ଭିତରେ ଯେତିକି କନ୍ଦଳ, ଦୁଇ ସଉତୁଣୀଙ୍କର ବି ସେତିକି କନ୍ଦଳ ନଥିବ। 25 ବର୍ଷ ହେଲା ଓଡ଼ିଶାବାସୀ ହାତ ଛାଡ଼ିଛନ୍ତି ଯେ ଆଉ ଧରିବାର ନାଁ ନେଉନାହାନ୍ତି। ତଥାପି ନେତାଙ୍କ ତାଉ ଯାଉନାହିଁ। ଏକାଠି ଲଢ଼େଇ ହେବେ କ'ଣ? ଗୋଡ଼ ଟଣାଟଣିରେ ବଳ ସାରୁଛନ୍ତି। ଉଧେଇ ପାରୁନି ଦଳ। ଶଙ୍ଖ ଦଳ ଏବେ ମାଟି କାମୁଡ଼ି ପଡ଼ି ରହିଛି। ଓଡ଼ିଶାରେ ଶୋଚନୀୟ ପରିସ୍ଥିତି ପାଇଁ ଓଡ଼ିଶା ଦଳପତିଙ୍କୁ ସଭିଏଁ ଦାୟୀ କରୁଛନ୍ତି। ଖାଲି କ'ଣ ଦାୟୀ କରିଛନ୍ତି, ହାତ ଖୁଆଡ଼ମାନେ କଂଗ୍ରେସ ଦଳପତି ଶରତ ବାବୁଙ୍କ ମୁହଁରେ କାଳିମାଡ଼ କରିଛନ୍ତି। ଆଉ ଦଳର ଶୃଙ୍ଖଳା ଦୃଷ୍ଟିରୁ ବହିଷ୍କାର ବି ହୋଇଛନ୍ତି। ଏପଟେ ପୁରୁଖା କଂଗ୍ରେସ ନେତା ପଞ୍ଚାନନ ବାବୁ, ଜୟଦେବ ଜେନା ଶରତଙ୍କ ଇସ୍ତଫା ଦାବି କଲେଣି। ଏବେ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଶରତ ପଟ୍ଟନାୟକଙ୍କ ବିଦାୟ ଥୟ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ରିପୋର୍ଟ ମାଗିଥିଲେ, ସେଥିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ସୁପାରିଶ କରାଯାଇଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଶରତ ବିଦା ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଭାରୀ ଅଜୟ କୁମାରଙ୍କ ହାତବାରିସି ସାଜି ଶରତ ନିଜର ଓ ଦଳର ପ୍ରଭୂତ କ୍ଷତି ଘଟାଇଛନ୍ତି। ମନଇଚ୍ଛା ନିଜ ବିରୋଧୀଙ୍କୁ ଦଳ ବିରୋଧୀ କହି ଦଳରୁ ନିକାଲିଛନ୍ତି। କିନ୍ତୁ ନିଜେ ନୂଆପଡ଼ାରୁ ଲଢ଼ି ଅମାନତ ହରାଇଛନ୍ତି ଶରତ। ଭୋଟ ହାର କମିଛି। ଝାରସୁଗୁଡ଼ା ଉପନିର୍ବାଚନ ବେଳେ ଶରତ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିନଥିଲେ। ଏହି କଥା ଉଠାଇବାରୁ ଦୁଇ ଜଣ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ସସ୍ପେଣ୍ଡ କରାଇ ଦେଇଥିଲେ। ଏତେ ବଡ଼ ନିର୍ବାଚନ ପର୍ବ ଚାଲିଗଲା, ନିଜେ କାହା ପାଇଁ ପ୍ରଚାର କରିବା ଦେଖିବାକୁ ମିଳିଲା ନାହିଁ। ଦଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାରୀଙ୍କ ହାତକୁ ଟେକି ଦେଇଥିଲେ ଶରତ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ କଂଗ୍ରେସ ହାଇକମାଣ୍ଡଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ନେତୃତ୍ୱ ପରିବର୍ତ୍ତନ ପାଇଁ ଏବେ ସ୍ୱର ଉଠୁଛି। ଖୁବ୍ ଶୀଘ୍ର ଶରତ ବଦଳୁଛନ୍ତି। ଏଥିପାଇଁ ଦୁଇ ତିନି ଜଣଙ୍କ ନାମ ଚର୍ଚ୍ଚା ପରିସରକୁ ଆସିଛି। ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ତାରା ବାହିନୀପତି ଏବଂ ମହମ୍ମଦ ମୋକିମ। Bureau report, prime Odisha.